ଢେଙ୍କାନାଳ ଜିଲ୍ଲା ମହେନ୍ଦ୍ରପୁର ଶାସନ ଗାଁରେ ସୀତାଦେବୀ ଗ୍ରାମୀଣ ମହିଳା ପ୍ରଶିକ୍ଷଣ କୁଟୀର ନୂତନ ଗୃହ ଉଦ୍ଘାଟନ ହୋଇଛି। କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିଲେ ସମାଜସେବୀ ରବିନାରାୟଣ ମିଶ୍ର। ସେ ନିଜ ମାଙ୍କର ସ୍ମୃତିରେ ନିଜ ଜମିରେ ଏହି ସୀତାଦେବୀ ଗ୍ରାମୀଣ ମହିଳା ପ୍ରଶିକ୍ଷଣ କୁଟୀରର ନୂତନ ଗୃହ ନିର୍ମାଣ କରିଛନ୍ତି। ଏହି ଗୃହକୁ ମହିଳାଙ୍କ ବିକାଶ ପାଇଁ ମାଗଣାରେ ଯୋଗାଇ ଦେବାକୁ ସ୍ଥିର କରିଛନ୍ତି। ଗୃହଟି ବିଡିଓଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟ କରିବ ବୋଲି ସେ ପ୍ରକାଶ କରିଛନ୍ତି। ମହିଳାଙ୍କ ବିକାଶ ପାଇଁ ଶ୍ରୀ ମିଶ୍ରଙ୍କ ଏଭଳି ପଦକ୍ଷେପକୁ ସମସ୍ତେ ଉଚ୍ଚ ପ୍ରଶଂସା କରିଛନ୍ତି। ଏହି ଉତ୍ସବରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ।
ଜିଲ୍ଲା ସ୍ତରରେ ଏବଂ ବ୍ଲକ ସ୍ତରରେ ମହିଳାମାନଙ୍କ ପ୍ରଶିକ୍ଷଣ ପାଇଁ ସରକାରୀ ଅନୁଦାନରେ ହଷ୍ଟେଲ୍ସ ରହିଛି, ସବୁ ବନ୍ଦୋବସ୍ତ ରହିଛି। କିନ୍ତୁ ସେଥିରେ ଗୋଟିଏ ଡ୍ରବ୍ୟାକ୍ ହେଲା ଯେ ଗାଁର ମହିଳାମାନେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର, ବ୍ଲକ ହେଡ଼କ୍ୱାର୍ଟର ହଷ୍ଟେଲରେ ରହିକି ଟ୍ରେନିଂ ଯିବାକୁ ରାଜି ହେବେ ନାହିଁ। ତେଣୁ ସେମାନଙ୍କୁ ଏଇଟା ସୁବିଧା ହେବ।
ଆକ୍ଚୁଆଲି ଆଜିର ଏଇ ଯେଉଁ ପଦକ୍ଷେପଟି ନିଆଯାଇଛି ବା ଏ ଯେଉଁ ସୀତାଦେବୀ ଟ୍ରେନିଂ ସେଣ୍ଟର ନାମରେ ଆମର ଯେଉଁ ଗ୍ରାମୀଣରେ ଯେଉଁଗୁଡ଼ାକ ୟୁଜ୍ କରାଯିବ, ମୁଁ ସର୍ବପ୍ରଥମେ ଶ୍ରୀଯୁକ୍ତ ରବି ମିଶ୍ରଙ୍କୁ ଧନ୍ୟବାଦ ଦେବି। ଏଇଟା ଗୋଟେ ତାଙ୍କର ଯେଉଁ ପାଇଲଟ୍ ବେସିସ୍ରେ ଯେଉଁ ଇନିସିଏଟିଭ୍ ନେଇଛନ୍ତି, ଆର ଉଦ୍ଦେଶ୍ୟଟା ହେଉଛି ବହୁତ ମହାନ।
ଡିଷ୍ଟ୍ରିକ୍ଟର ସବୁ ରୁରାଲ ଅଞ୍ଚଳରୁ ଯାଇକରି ଲେଡ଼ିଜ୍ ମାନେ ସେଠି ରହି ସବୁ ସୁବିଧା ଗଭର୍ଣ୍ଣମେଣ୍ଟ କରୁଛନ୍ତି, କିନ୍ତୁ ଯାଇକି ଘର ଛାଡ଼ି ସେଠି ରହିକିରି ଟ୍ରେନିଂ ନେବାଟା ଟିକେ ତାଙ୍କୁ ଅସୁବିଧା ହେଉଛି, ଆମେ ବି ଜାଣିପାରୁଛୁ। କିନ୍ତୁ ଏଇଟା ଆମର ମିଶ୍ର ସାର୍ଙ୍କର ଏଇଟା ଗୋଟେ ବହୁତ ବଢ଼ିଆ ପଦକ୍ଷେପ।
SHG ମାନଙ୍କ ପାଇଁ ବିଭିନ୍ନ ପ୍ରକାର ତାଲିମ ପ୍ରଦାନ କରିଥାଉ। ଆଉ ଏଇ ଜାଗାରେ ସେମିତି ପ୍ରକାର ତାଲିମ ଏଇ ଲୋକାଲ ଏରିଆରେ SHG ମାନଙ୍କୁ ଆଣିକି ଦେଇକି ଆମେ ଏଇ ସାର୍ଙ୍କର ଯେଉଁ ଉଦ୍ଦେଶ୍ୟ, ଯେଉଁ ମଙ୍ଗଳ ଉଦ୍ଦେଶ୍ୟରେ ଏଇଟା ହେଇଛି, ତାକୁ ନିଶ୍ଚିତ ଭାବରେ ଚରିତାର୍ଥ କରିବୁ।